ଚୀନ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ଦେଖି ଆମେରିକା ଦକ୍ଷିଣ ଚୀନ ସାଗରରେ ବିମାନ ବାହକ ଯୁଦ୍ଧ ଜାହାଜ ମୁତୟନ କରିଛି। ବିଶ୍ୱ ଏହା ଜାଣେ ଯେ ଆମେରିକା ପାଖରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ରହିଛି। ଚୀନ ଦକ୍ଷିଣ ଚୀନ ସାଗର ଓ ପୂର୍ବ ଚୀନ ସାଗରରେ ବିବାଦ ବଢ଼ାଉଛି। ଚୀନ ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରିବା ସହ ଭିଏତନାମ, ଫିଲିପାଇନ୍ସ, ମାଲେସିଆ, ତାଇୱାନ ଆଦି ଦେଶକୁ ନିଜର ବୋଲି ଦାବି କରୁଛି। ତେବେ ଏହାଛଡ଼ା ସବୁ ଦେଶକୁ ଜଣା ଆମେରିକା କେମିତି ଭାବରେ ନିଜର ସୈନ୍ୟ ଶକ୍ତି ବଢ଼ାଇବାରେ ଲାଗିଛି। ଆମେରିକା ଶକ୍ତି ଆଗରେ ବଡ଼ ବଡ଼ ଦେଶ ଏବେ ଚୁପ୍। ଚୀନ ବି ଆମେରିକା ଆଗରେ ପ୍ରୋପାଗାଣ୍ଡା ଛଡ଼ା ଆଉ କିଛି କରିପାରିବ ନାହିଁ। ହେଲେ ଚୀନ ପରି ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଆମେରିକା ଏବେ ଭାରତ ସହ ମିଶି ତାର ସ୍ଥଳ ସେନା ଓ ବାୟୁସେନାଙ୍କ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ତେବେ ସୂଚନା ଅନୁସାରେ ଆମେରିକା ବାୟୁସେନାର ଅଭ୍ୟାସରେ ଏବେ ରୋବୋଟ ଡଗ୍ ସାମିଲ ହେବ, ଯାହା ଭବିଷ୍ୟତ ପାଇଁ ବହୁତ ସୁବିଧା ହେବ। ଏହାର ମୁତୟନ ହେବା ଦ୍ୱାରା ଯୁଦ୍ଧ ପାଇଁ ଆମେରିକାକୁ ସୁବିଧା ହେବ। ତେବେ ସେପ୍ଟେମ୍ବର 3କୁ ଜାରି ସୂଚନା ଅନୁସାରେ ବାୟୁସେନାଙ୍କ C-130 ଉଡ଼ାଣ କରି ବିଦେଶରେ ପହଞ୍ଚିଥିଲା। ଏହି ଜାଗା ଏତେ ଭଲ ନଥିବାରୁ ପ୍ରଥମେ ରୋବୋଟିକ୍ ଡଗ୍କୁ ବାହାର କରାଗଲା, ଯାହା ଫଳରେ ତାହା ବାହାରେ ଥିବା ଶତ୍ରୁମାନଙ୍କୁ ଉଚିତ ଜବାବ ଦେଇ ଭିତରେ ଥିବା ସୈନ୍ୟମାନଙ୍କୁ ସୂଚନା ଦେଇପାରିବ। ଏହି ରୋବୋଟରେ କୌଣସି ଜାଗା ବା ବାତାବରଣର ଖବର ଜାଣିବା ପାଇଁ ଯନ୍ତ୍ରମାନ ଖଞ୍ଜା ହୋଇଛି। ଏହି ସିଷ୍ଟମ ଗୁଡ଼ିକ କୃତ୍ରିମ ବୁଦ୍ଧି ଏବଂ ଦ୍ରୁତ ଡାଟା ଆନାଲିଟିକ୍ ବ୍ୟବହାର କରି ଆମେରିକାର ସୈନ୍ୟମାନଙ୍କୁ ତୁରନ୍ତ ଖବର ପ୍ରଦାନ କରିବା ସହ ଏହାର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆମେରିକା ପ୍ରତିଥର ତାର ସୈନ୍ୟମାନଙ୍କୁ ଆହୁରି ଅଧିକ ଆଧୁନିକରଣ କରିବା ପାଇଁ ବିଭିନ୍ନ ଯନ୍ତ୍ରର ପରୀକ୍ଷଣମାନ କରାଇବାରେ ଲାଗିଛି। ଏହାଛଡ଼ା ଆମେରିକା ପାଖରେ ଏମିତି ଅନେକ ଗୁଡ଼ିଏ ଯନ୍ତ୍ରପାତି ଅଛି, ଯାହା ତାର ଶତ୍ରୁମାନଙ୍କୁ ବି ଖବର ନାହିଁ। ତେବେ ଯାହା ଜଣାପଡୁଛି, ଆମେରିକା ଚୀନଠାରୁ ତାର ବଡ଼ ହତିଆର ABMS ଠାରୁ ବଞ୍ଚିବା ପାଇଁ ଏମିତି ପ୍ରସ୍ତୁତି ଜାରି ରଖିଛି। ଆମେରିକାର ଏପରି ସଜବାଜରୁ ଯାହା ଜଣାପଡୁଛି, ଚୀନ ଯଦି ପୁଣି ଥରେ ଦକ୍ଷିଣ ଚୀନ ସାଗରରେ ଆମେରିକାକୁ ଘେରିବାକୁ ଚେଷ୍ଟା କରେ, ତେବେ ତାର ପରିଣାମ କ'ଣ ହେବ ଏହା କେହି ବି କହିପାରିବେ ନାହିଁ। ତେବେ ସେପଟେ ମସ୍କୋରେ ଭାରତ ଏବଂ ଚୀନର ବୈଦେଶିକ ମନ୍ତ୍ରୀମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ବୈଠକ ହୋଇଥିବା ବେଳେ ଏପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଦୁଇ ସେନା। ଗୋଟିଏ ପଟେ ଚୀନ ଭାରତ ସହ ଶାନ୍ତି ପ୍ରତିଷ୍ଠା ପାଇଁ କଥାବାର୍ତ୍ତା କରିବା ସହ ଅନ୍ୟପଟେ ପେଙ୍ଗଙ୍ଗ ଅଞ୍ଚଳରେ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରୁଛି। ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରୁଥିବା ଚୀନ ସେନାର ସବୁ ପ୍ରକାର ଉଦ୍ୟମକୁ ବିଫଳ କରିବା ପାଇଁ ଏବେ ଭାରତୀୟ ସେନା ପ୍ରକୃତ ନିୟନ୍ତ୍ରଣ ରେଖାରେ ବୋଫର୍ସ ତୋପ ନିୟୋଜିତ କରିବା ଆରମ୍ଭ କରିଛି। ବୋଫର୍ସ ତୋପ ନିୟୋଜିତ କରିବା ଭାରତୀୟ ସେନା ପାଇଁ ଏକ ପ୍ରମୁଖ ପଦକ୍ଷେପ ଅଟେ। ଚୀନ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିବା ପାଇଁ ବୋଫର୍ସ ତୋପ ସହ ପ୍ରାୟ 40,000 ଭାରତୀୟ ସୈନିକଙ୍କୁ ଏଲ୍ଏସିରେ ନିୟୋଜିତ କରାଯାଇଛି। ବାୟୁସେନା ମଧ୍ୟ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।